ନମସ୍କାର, ଭାରତ 360 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ଆଉ ମାତ୍ର କିଛି ସମୟ ମଧ୍ୟରେ ଆସିଯିବ ସମ୍ପୂର୍ଣ୍ଣ ରେଜଲ୍ଟ। ଏ ଯାଇ ଆସିଥିବା ଟ୍ରେଣ୍ଡ ଅନୁସାରେ ଜେଏମ୍ଏମ୍ ମେଣ୍ଟକୁ ବହୁମତ ମିଳୁଥିବାର ଦେଖିବାକୁ ମିଳିଛି। ବିଜେପି ହାତରୁ ଯାଇପାରେ ଝାଡ଼ଖଣ୍ଡ କ୍ଷମତା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜି ଝାଡ଼ଖଣ୍ଡରେ ଡି ଡେ ଚାଲିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଭୋଟ ଗଣତି। ଆସୁଥିବା ଟ୍ରେଣ୍ଡ ଅନୁସାରେ ବିଜେପି ହାତରୁ ଆଉ ଗୋଟିଏ ରାଜ୍ୟ ଖସିବା ଭଳି ଦେଖାଯାଉଛି। ଭୋଟ ଗଣତିରେ ଝାଡ଼ଖଣ୍ଡରେ ମ୍ୟାଜିକ୍ ନମ୍ବର ପାଖାପାଖି ପହଞ୍ଚିଛି ଜେଏମ୍ଏମ୍ ମେଣ୍ଟ। 81 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର 41 ହୋଇଥିବା ବେଳେ ଜେଏମ୍ଏମ୍ ମେଣ୍ଟ ଏବେ 40 ଆସନରେ ଆଗୁଆ ଚାଲିଛି। କ୍ଷମତାସୀନ ବିଜେପି 30ଟି ଆସନରେ ଆଗୁଆ ଚାଲିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଜେଭିଏମ୍ର ନେତା ବାବୁଲାଲ ମାରାଣ୍ଡି ଧାନବାଦ ଆସନରୁ ଆଗୁଆ ଚାଲିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଦୁଇଟି ଆସନରୁ ନିର୍ବାଚନ ଲଢୁଥିବା ବେଳେ ସେ ଦୁମକାରେ ପଛୁଆ ଓ ବାରହାଟ ଆସନରେ ଆଗୁଆ ଅଛନ୍ତି। ଦୁମକାରେ ବିଜେପିର ଲୁଇସ୍ ମାରାଣ୍ଡି ଆଗୁଆ ଅଛନ୍ତି। ୟା ଭିତରେ ସରକାର ଗଠନ ନେଇ ଉଭୟ ବିଜେପି ଓ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରୟାସ। ଏଜେଏସ୍ୟୁ ଏବଂ ଜେଭିଏମ୍ର ନେତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଉଭୟ ପକ୍ଷର ବରିଷ୍ଠ ନେତା। ତେବେ ଜେଭିଏମ୍ ନେତା ବାବୁଲାଲ ମାରାଣ୍ଡି କହିଛନ୍ତି, କାହା ସହ ମେଣ୍ଟ କରିବେ ସେ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ରାଜନୀତିରେ କେହି ଅଛୁଆ ନୁହନ୍ତି। ଅନ୍ୟପଟେ ନିର୍ବାଚନୀ ଫଳାଫଳ ନେଇ ମୁଖ୍ୟମନ୍ତ୍ରୀ ରଘୁବର ଦାସ କହିଛନ୍ତି, ବିଜେପି ନେତୃତ୍ୱରେ ହିଁ ଝାଡ଼ଖଣ୍ଡରେ ସରକାର ହେବ। ତେବେ ସମ୍ପୂର୍ଣ୍ଣ ଫଳାଫଳ ଆସିବା ପୂର୍ବରୁ କିଛି କହିବା ଠିକ୍ ନୁହେଁ। ପୁରା ଫଳାଫଳ ଆସିବା ପରେ ସମୀକ୍ଷା କରିବେ ଏବଂ ସନ୍ଧ୍ୟାରେ ରାଞ୍ଚିରେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି କହିଛନ୍ତି ରଘୁବର ଦାସ। 81ଟି ଆସନରେ ମୋଟ 1216 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଏଥର ପାଞ୍ଚଟି ପର୍ଯ୍ୟାୟରେ ହୋଇଥିଲା ମତଦାନ। ସବୁ ପର୍ଯ୍ୟାୟରେ 60ରୁ ଅଧିକ ପ୍ରତିଶତ ମତଦାନ ହୋଇଥିଲା। ଏଥର ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନେତୃତ୍ୱାଧୀନ ବିଜେପି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ନେତୃତ୍ୱାଧୀନ ବିରୋଧୀ ମହାମେଣ୍ଟ ସିଧାସଳଖ ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲେ। ବିରୋଧୀ ମହାମେଣ୍ଟରେ ଆରଜେଡି ଓ କଂଗ୍ରେସ ଅଛନ୍ତି ଅଂଶୀଦାର।
अभी रुझान अंतिम नहीं है, अभी 2-3 राउंड ही हुआ, अभी 16 राउंड 18 राउंड हो गए। 20 ऐसे सीट हैं जो 1000, 1500, 2000 मार्जिन से है, इसलिए अभी रुझान पर स्पष्ट प्रतिक्रिया देना मैं उचित नहीं है। हम जीत भी रहे हैं, सरकार भी भारतीय जनता पार्टी के नेतृत्व में बनेगी, ये मैं आश्वस्त हूँ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଞ୍ଚି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଭୁବନ କିଶୋର। भुवन, आपके पास क्या अपडेट है बताइए, और जो रिजल्ट इसके बारे में क्या कहना चाहेंगे आप? ତେବେ ଯେଭଳି ଭାବରେ ଆଜି ଯେଉଁ ଆସିଛି ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ବର୍ତ୍ତମାନ ଚାଲିଛି ଏବଂ ଯଦିଓ ଆଉ ମାତ୍ର କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ପୁରା ଟ୍ରେଣ୍ଡ ସାମ୍ନାକୁ ଆସିଯିବ, ପୁରା ଫଳାଫଳ ସାମ୍ନାକୁ ଆସିଯିବ, କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି ଟ୍ରେଣ୍ଡ ଆସୁଛି, ଜେଏମ୍ଏମ୍ ମେଣ୍ଟକୁ ବହୁମତ ମିଳୁଥିବାର ଦେଖାଯାଇଛି। ଏବଂ ଗୋଟେ କଥା କହିବା କି ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ଗୋଟେ ବଡ଼ ଝଟକା ନିଶ୍ଚିତ ଭାବରେ ଏବଂ ଯେମିତି ଅନୁମାନ କରାଯାଉଛି ବିଜେପି ହାତରୁ ଯାଇପାରେ ଯେଭଳି ଭାବେ ଝାଡ଼ଖଣ୍ଡର କ୍ଷମତା, ତାକୁ ନେଇକି ତମାମ ମଧ୍ୟ ଚର୍ଚ୍ଚା ହେଉଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଯିଏକି ଝାଡ଼ଖଣ୍ଡ ରଘୁବର ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ଝାଡ଼ଖଣ୍ଡରେ ଏଥର ବିଜେପି ନେତୃତ୍ୱରେ ସରକାର ଗଢ଼ାଯିବ, କିନ୍ତୁ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ସେଠାରେ ତାହା ନିଶ୍ଚିତ ଭାବରେ ଜଣାପଡୁନାହିଁ। ଏବଂ ଆଜି ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ପାଇଁ ଡି ଡେ, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଭୋଟ ଗଣତି ଏବଂ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଦର୍ଶକମାନଙ୍କୁ ବାରମ୍ବାର ମଧ୍ୟ ଟିଭି ସ୍କ୍ରିନ୍ରେ ନ୍ୟୁଜ୍ 18 ମାଧ୍ୟମରେ ଆମେ ଦେଖାଉଛୁ, ଟ୍ରେଣ୍ଡ ଯେଉଁ ଆସୁଛି ବିଜେପି ହାତରୁ ଆଉ ଗୋଟେ ରାଜ୍ୟ ଖସିବା ଭଳି ଦେଖାଯାଉଛି। ଭୋଟ ଗଣତିରେ ଝାଡ଼ଖଣ୍ଡରେ ମ୍ୟାଜିକ୍ ନମ୍ବର ପାଖାପାଖି ପହଞ୍ଚିଛି ଜେଏମ୍ଏମ୍ ମେଣ୍ଟ। 81 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର 41 ହୋଇଥିବା ବେଳେ ଜେଏମ୍ଏମ୍ ମେଣ୍ଟ ଏବେ 41 ଆସନରେ ଆଗୁଆ ଚାଲିଛି। ବର୍ତ୍ତମାନ କ'ଣ ପ୍ରକୃତରେ ଟ୍ରେଣ୍ଡ କହୁଛି, ଲୋକମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଞ୍ଚି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଭୁବନ କିଶୋର। भुवन, आपके पास क्या अपडेट है बताइए और ट्रेंड के बारे में क्या कहना चाहेंगे?
देखिए, सभी 81 सीटों पे जो मतगणना हो रही है उसमें अभी जो अपडेट ये आया है कि 28 सीटों पे बीजेपी आगे चल रही है। इसके अलावे जो जेएमएम, कांग्रेस और आरजेडी, ये तीनों दलों का जो महागठबंधन है वो सबसे आगे चल रही है। यदि आप महागठबंधन की बात करें तो आप देखेंगे कि ये तीनों दलों का जो टोटल सीट जहां पे रुझान मिले हैं उसमें करीब करीब 42 सीटों पे ये तीनों दलों का जो महागठबंधन बना है वो सबसे आगे चल रहे हैं। रही बात जो बड़े नेता हैं, खास करके यदि बीजेपी की यदि बात करें तो मुख्यमंत्री रघुवर दास जमशेदपुर पूर्वी से हैं, वो पीछे चल रहे हैं। वहाँ से निर्दलीय प्रत्याशी सरयू राय आगे चल रहे हैं, लगभग 1000 मतों से सरयू राय आगे चल रहे हैं। इसके अलावे मंत्री सीपी सिंह की यदि बात करें, जहां पे रांची विधानसभा सीट पे मतगणना हो रही है, हम आपको तस्वीर भी यहां का दिखाना चाहेंगे। यहां से रांची विधानसभा सीट पे मंत्री सीपी सिंह चुनाव मैदान में हैं, वो आगे चल रहे हैं। इसके अलावे आजसू प्रमुख सुदेश महतो जो रांची विधानसभा क्षेत्र के सिल्ली सीट से चुनाव मैदान में हैं, वो करीब 6000 वोटों से आगे चल रहे हैं। इसके साथ साथ आप देखेंगे कि मांडर से जेवीएम प्रत्याशी बंधु तिर्की जो कि पूर्व मंत्री रहे हैं वो आगे चल रहे हैं। जेवीएम सुप्रीमो बाबूलाल मरांडी राज्य के पूर्व मुख्यमंत्री भी हैं, वो भी राजधनवार सीट से आगे चल रहे हैं। इस तरह से आप देखेंगे कि पूरे जो ट्रेंड जो आए हैं अभी तक के, उसमें ये स्पष्ट रूप से दिख रहा है कि महागठबंधन का जो प्रत्याशी हैं वो सबसे आगे चल रहे हैं। बीजेपी को यहाँ पे नुकसान होती हुई दिख रही है, क्योंकि 2014 से यदि आप तुलना करें तो कहीं ना कहीं जो महागठबंधन के जो सहयोगी दल हैं, खास करके यदि कांग्रेस की यदि बात करें तो कांग्रेस को सबसे ज़्यादा फायदा होता हुआ दिख रहा है। कांग्रेस 2014 में 6 विधानसभा सीटों से यहाँ से जीते थी, लेकिन इस बार जो ट्रेंड जो आ रहे हैं उसमें दिख रहा है कि 11 से 12 सीटों पे कांग्रेस के प्रत्याशी जो हैं आगे चल रहे हैं। यदि ये ट्रेंड बरकरार रहता है तो कहीं ना कहीं राज्य में खास करके जो 81 सभी सीटें हैं उस पर 41 से 42 सीटों पे यदि महागठबंधन के प्रत्याशी जीत सुनिश्चित आखिरकार करते हैं तो राज्य में महागठबंधन की सरकार बनेगी और झारखंड मुक्ति मोर्चा के हेमंत सोरेन मुख्यमंत्री होंगे। फिलहाल अभी काउंटिंग का दौर जारी है और उम्मीद किया जा रहा है कि दोपहर 3 बजे तक जो मतगणना का जो फिगर जो है वो लास्ट होगा, उसमें पता चल पाएगा कि आखिरकार राज्य की जनता ने जिन्हें विजय श्री का माला पहनाया है तो उसमें कौन से दल को कितनी सीटें मिलती है। लेकिन इतनी जरूर है, जो रुझान जो मिले हैं उसमें लगातार यही दिख रहा है कि बीजेपी यहाँ सफल नहीं हो पा रही है।
भुवन, अब काउंटिंग अभी जारी है, लेकिन ये कांग्रेस के लिए बहुत तो फायदा है, कुछ रिएक्शन अभी मिला है?
देखिए, कांग्रेस के जो प्रदेश अध्यक्ष हैं रामेश्वर उरांव से हमारी बात हुई है थोड़ी देर पहले। उन्होंने ये जो रुझान जो सामने आए हैं तो उसमें उन्होंने खुशी जाहिर की है और उन्होंने स्पष्ट रूप से ये कहा है कि वो खुद चुनाव मैदान में भी हैं लोहरदगा सीट से और लोहरदगा सीट से वो आगे भी चल रहे हैं। उन्होंने ये स्पष्ट रूप से कहा है कि राज्य में हेमंत सोरेन के नेतृत्व में सरकार बनेगी, जो कि झारखंड मुक्ति मोर्चा के वो लीड करेंगे। इसके अलावे कांग्रेस सहयोगी दल के रूप में रहेगी और आरजेडी उसके साथ रहेगा, यानी कि महागठबंधन की सरकार यहाँ पर बनने वाली है। और ये खुशी जाहिर करते हुए कहा कि जिस तरह से राज्य में राज्य की जनता ने कांग्रेस एवं महागठबंधन के सहयोगी दलों पर विश्वास जताया है, उससे साफ जाहिर होता है कि राज्य में परिवर्तन होने वाली है और दोपहर तक यानी कि 3 बजे के बाद यह स्पष्ट हो जाएगा कि यहाँ राज्य की जनता ने किसे बहुमत दिया है, यानी कि मैंडेट किसे, किस दल को कितनी मिलती है। अब देखना होगा कि 41 का जो मैजिक आंकड़ा है जिसको मिलेगा, यानी कि 42 जैसे ही पार करता है लोग तो उसको सरकार बनाने की मौका मिलेगी और कहीं ना कहीं इसमें महागठबंधन सबसे आगे होती हुई दिख रही है।
जी, बहुत बहुत शुक्रिया भुवन जी सभी जानकारी के लिए। ଭୁବନ କିଶୋର ଥିଲେ ଆମ ପ୍ରତିନିଧି ରାଞ୍ଚିରୁ, ଆମକୁ ଯେଭଳି ଭାବରେ ଅପଡେଟ୍ ଦେଉଥିଲେ କି ବର୍ତ୍ତମାନ ତ ଭୋଟ ଗଣତି ବର୍ତ୍ତମାନ ଜାରି ରହିଛି, କିନ୍ତୁ ଆରି ଭିତରେ ଦେଖିବା କି ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟକୁ ବର୍ତ୍ତମାନ ଆଗରେ ଅଛି। ସେଥିପାଇଁ ନେତାମାନଙ୍କ ମଧ୍ୟରେ, କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ, ସେଲିବ୍ରେସନ ମାହୋଲ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ସେଲିବ୍ରେସନ ମାହୋଲ ଆରମ୍ଭ ହୋଇଯାଇଛି। ମିଠା ଖୁଆଇ ପରସ୍ପରକୁ ସମସ୍ତେ ମିଠା ଖୁଆଉଛନ୍ତି, ଖୁସି ମନାଉଛନ୍ତି। ଯେହେତୁ ଆଉ କିଛି ସମୟ ପରେ ପୁରାପୁରି ଟ୍ରେଣ୍ଡ ଫଳାଫଳ ସାମ୍ନାକୁ ଆସିବ, କିନ୍ତୁ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆଗରେ ବର୍ତ୍ତମାନ ମ୍ୟାଜିକ୍ ନମ୍ବର 41 ହୋଇଥିବା ବେଳେ ଜେଏମ୍ଏମ୍ ମେଣ୍ଟ ଏବେ 41 ଆସନରେ ଆଗୁଆ ଚାଲିଛି ଏବଂ ଗୋଟେ ନିଶ୍ଚିତ ଭାବରେ କ୍ଷମତାସୀନ ବିଜେପି 29ଟି ଆସନରେ ଆଗୁଆ ଚାଲିଛି। ବିଜେପିକୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ହୁଏତ ହୋଇପାରେ। ଯଦିଓ ପୁରାପୁରି ଟ୍ରେଣ୍ଡ ସାମ୍ନାକୁ ଆସିଲା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବିଜେପିକୁ ନିଶ୍ଚିତ ଭାବରେ ଝଟକା, କିନ୍ତୁ କଂଗ୍ରେସକୁ କୋଉଠି ନା କୋଉଠି ଫାଇଦା ନିଶ୍ଚିତ ଭାବରେ ମିଳିବ, କାହିଁକି ନା 2014 ତୁଳନାରେ ଏଥର ଦେଖିବା କି କଂଗ୍ରେସ କୋଉଠି ନା କୋଉଠି ଭଲ କରିବାକୁ ଯାଉଛି। ଯେଭଳି ଭାବରେ ବର୍ତ୍ତମାନ ତ କିନ୍ତୁ ଫଳାଫଳ ଆସିନି, ଆଉ କିଛି ସମୟ ପରେ 3ଟା ପରେ ପୁରା ଚିତ୍ର ସାମ୍ନାକୁ ଆସିବ।
सर, हरियाणा, महाराष्ट्र और अब झारखंड, जहां पर
उसके बाद दिल्ली और उसके बाद देश। अभी तो पूरे परिणाम नहीं निकले, लेकिन जिस तरह के ट्रेंड झारखंड से अभी दिखाई दे रहे हैं, उसके लिए मैं झारखंड की जनता को बधाई देना चाहता हूं कि जिस तरह से महाराष्ट्र के अंदर और हरियाणा के अंदर यहाँ के लोगों ने भारतीय जनता पार्टी को सबक सिखाया, झारखंड की जनता भी उसी रास्ते पे जा रही है। और मुझे पूरा विश्वास है, जब तक पूरे परिणाम निकलेंगे तो वो कोलिशन कांग्रेस और कांग्रेस की कोलिशन के हक में जाएंगे।
देखिए, हमें पूर्ण विश्वास था कि झारखंड की जनता हमारे गठबंधन को पूर्ण बहुमत देगी। ट्रेंड तो अच्छे हैं, पर जब तक पूरे रिजल्ट नहीं आ जाते उस पर मैं कोई टिप्पणी नहीं करूंगा, पर मुझे लगता है कि जनता हमको पूर्ण बहुमत अवश्य देगी।
क्या लगता है बीजेपी की इतनी करारी हार जो हो रही है?
देखिए, जो मुद्दे हैं, जो देश के मुद्दे हैं, उन पर प्रधानमंत्री जी उनको स्वीकारते ही नहीं। अब बेरोजगारी हो, किसानों में डिस्ट्रेस, जो दिक्कतें किसानों को है, बेरोजगारी, महंगाई, भ्रष्टाचार, ये चीज जो हर हिंदुस्तानी को छूते हैं, उस पर भारतीय जनता पार्टी बात ही नहीं करती, ना प्रधानमंत्री जी, ना गृह मंत्री, ना मुख्यमंत्री। तो इससे साफ तौर से ये लगता है कि जो मुद्दे हैं इस देश को छूना ही नहीं चाहते। देखिए, साफ तौर से हेमंत सोरेन जी को हमने कहा था हमारे गठबंधन के मुख्यमंत्री होंगे और वही होंगे।
महागठबंधन बनेगा।
आप क्या बोलेंगे महागठबंधन को किस तरह से काम करना चाहिए?
देखिए, काम तो वो लोग अच्छा ही करेगा और जहाँ जहाँ जरूरत पड़ेगा हम बताएंगे उन लोगों को, सुनेगा।
बेटा मुख्यमंत्री बनेगा?
शायद बनेगा। ये मेरा आशीर्वाद नहीं है, वो जनता का राय है। बेटा भाई अपने पैर पर खड़ा होकर कुछ करने का प्रयास करेगा, अच्छी बात।
आप देखेंगे वहां पर तो बहुत सारे ऐसे कॉन्स्टिट्यूएंसी है जहाँ बहुत क्लोज कॉन्टेस्ट है, तो इसलिए अभी प्रेडिक्ट करना उचित नहीं है कि अभी हम कहाँ जाएंगे, क्या करेंगे, कैसे करेंगे। थोड़ा सा इंतजार करिए और निश्चित रूप से मैं मानता हूं कि झारखंड की जनता भारतीय जनता पार्टी के साथ है और भारतीय जनता पार्टी को लोग चाहते हैं।
ये सही है कि ये रुझान है, फाइनल टैली नहीं है, लेकिन हमने विकास के मुद्दे पर चुनाव लड़ा, हमने स्थानीय मुद्दे पर चुनाव लड़ा और इस चुनाव में 34% के करीब हमें वोट भी मिलता हुआ दिख रहा है और जनता हमारे साथ, पहले से हमारा वोट परसेंटेज अच्छा है, लेकिन ये सही है कि हमें उम्मीद के मुताबिक अभी नतीजे नहीं दिख रहे हैं। जब फाइनल टैली आएगी तो हम ज़रूर सरकार बनाने की स्थिति में होंगे, जनता का आशीर्वाद मिलेगा। अभी टैली ज़रूर हमें नीचे दिख रही है।
नहीं, जनता का जो जनादेश होगा उसे हर किसी को स्वीकार करना है। जो लोकतंत्र में तो जनता ही मालिक होती है, वो जिसे चाहती है, जिसे पसंद करती है, वो उनको देती है। और अब जो परिणाम आएगा तो परिणाम के बाद फिर हम लोग बैठ करके बात करेंगे कि तब हमें क्या करना है और हो सके शायद किसी को कोई ज़रूरत नहीं पड़े, तो इसलिए हम अभी इस प्रकार की कोई हम सोच भी नहीं सकते हैं। हम लोग जब पूरी तरह से जब परिणाम आ जाएगी उसके बाद फिर पार्टी बैठ करके विचार करेगी कि हमें क्या करना है।
ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଯଦିଓ ଆଉ କିଛି ସମୟ ପରେ ପୁରା ଟ୍ରେଣ୍ଡ ସାମ୍ନାକୁ ଆସିବ, କିନ୍ତୁ ବଡ଼ କଥା ହେଉଛି କି ଆଦିବାସୀ ବହୁଳ ରାଜ୍ୟରେ କିଏ ପିନ୍ଧିବ ବିଜୟର ଟୀକା? ଯଦିଓ ଯଦି ଦେଖିବେ ଆପଣ, ଦେଖନ୍ତୁ ଟ୍ରେଣ୍ଡକୁ, କଂଗ୍ରେସ ଜେଏମ୍ଏମ୍ ଆରଜେଡି ମେଣ୍ଟ ବର୍ତ୍ତମାନ ଆଗକୁ ବଢୁଛି। ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ହେବାକୁ ଯାଉଛି କି ଏବଂ କ'ଣ କହିବେ ପୁରା ଟ୍ରେଣ୍ଡକୁ ନେଇକି?
ଦେଖନ୍ତୁ, ଯୋଉ ଏକ୍ଜିଟ୍ ପୋଲ ହେଇଥିଲା, ସେ ଏକ୍ଜିଟ୍ ପୋଲ ଏଠି ଗୋଟେ ପ୍ରକାର ଆମେ କହିପାରିବା, ଯାହା ଆକଳନ ଲଗେଇଥିଲା ସେଇ ହିସାବରେ ନିର୍ବାଚନ ଫଳାଫଳ ଆସିଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦିଓ କୌଣସି ଦଳ ଯାହା ଆପଣଙ୍କର ସ୍କ୍ରିନରେ ଆସୁଛି ଯେ ଯୋଉ ସଂଖ୍ୟାଗରିଷ୍ଠ ଏଠି ଯୋଉଟା କରିବା ଦରକାର, ସଂଖ୍ୟାଗରିଷ୍ଠତା ଦାବି କଲେ 41 ସିଟ୍ ପାଇବା ଦରକାର, ଜେଏମଏମ ପ୍ଲସ୍ 40 ସିଟ୍ ରହିଛି, ତାଙ୍କୁ କଷ୍ଟକର ହବ ନାହିଁ। ଯୋଉ ଅନ୍ୟ ଦଳମାନେ ଅଛନ୍ତି, ଜେଭିଏମ୍ କୁହନ୍ତୁ, ଆସୁ କୁହନ୍ତୁ, ତାଙ୍କ ସେଠୁ ଗୋଟେ ଦିଟା ସଂଖ୍ୟା ଯୋଗାଡ଼ କରିବା ପାଇଁ କଷ୍ଟକର ହବ ନାହିଁ। କିନ୍ତୁ ଏବେ ବି ଆକଳନ ଲଗେଇବା କଷ୍ଟ ହବ ଯେ ଜେଏମଏମ ସଫଳ ହବ କି ନାହିଁ। ଅତୀତରେ ଆମେ ଦେଖିଛେ ଯେ ମାନେ ଯୋଉ ଏକ୍ସପିରିଏନ୍ସ ଆପଣ ଯଦି ଦେଖିବେ, ସେଠି ଆପଣଙ୍କ ପ୍ରି ପୋଲ ଗଠବନ୍ଧନ ଥିଲା, ଆପଣଙ୍କର ଶିବସେନା ବିଜେପିର ଗଠବନ୍ଧନ ଥିଲା। ଏଠି ସେମିତି ପ୍ରି ପୋଲ ଗଠବନ୍ଧନ ଅଛି, ଆପଣଙ୍କର କଂଗ୍ରେସ ଜେଏମଏମ ର ଅଛି। ତ ବିଜେପି ସେଠି ଦେଖିବେ ଆପଣଙ୍କର ସେମାନଙ୍କର 34 ବର୍ଷର ସମ୍ପର୍କ ଭାଙ୍ଗିଗଲା। ଏଠି ଯଦି ସେମିତି କିଛି ନ ହୁଏ, ଆମେ ଗୋଟେ ମୋଟାମୋଟି କହିପାରିବା the balance is heavily tilted towards ଆମେ କହିପାରିବା ଗଠବନ୍ଧନ ଯୋଉ ରହିଛି।
ସାହୁ, ବରିଷ୍ଠ ସାମ୍ବାଦିକ ହିସାବରେ, ରାଜନୈତିକ ବିଶ୍ଳେଷକ ହିସାବରେ ଆପଣ ତ ରାଜନୀତିକ ଅତି ପାଖରୁ ଦେଖନ୍ତି। ଆମେ ତମାମ ମଧ୍ୟ ଆଲୋଚନା କରିଛେ ରାଜନୀତିକୁ ନେଇକି, କିନ୍ତୁ କୋଉଠି ନା କୋଉଠି ଆପଣ ଲାଗୁନି ଗୋଟେ ପଟେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ୟାରି ଭିତରେ ଗୋଟେ ବଡ଼ ଝଟକା ଲାଗୁଛି? କାହିଁକି ନା ଯୋଉ ଟ୍ରେଣ୍ଡ ଦେଖିଲେ ଜଣାପଡୁଛି କି ବିଜେପି ଶାସିତ ଝାଡ଼ଖଣ୍ଡ ମଧ୍ୟ ବିଜେପି ହାତରୁ ଗୋଟେ ଚାଲି ଯାଇପାରେ, ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଯଦି ଏମିତି ହଉଛି, ଆପଣ ଲାଗୁନି ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ ତାଲିକାରେ ବର୍ତ୍ତମାନ ଝାଡ଼ଖଣ୍ଡ ସାମିଲ ହେବାକୁ ଯାଉଛି? ଆଉ ଗୋଟେ କଥା ହେଉଛି କି ପ୍ରକୃତରେ କାହିଁକି ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଝଟକା ଲାଗୁଛି? ଏଇ ଯୋଉ ଦରଦାମ ବୃଦ୍ଧି କଥା କୁହନ୍ତୁ, ବେକାରୀ ସମସ୍ୟା, ଚାଷୀ ପ୍ରସଙ୍ଗ, ଏଇ ସବୁ ମୁଖ୍ୟ କାରଣ ହୋଇଥାଇପାରେ କି ଶ୍ରୀଯୁକ୍ତ ସାହୁ?
ନାଇଁ, ଆପଣଙ୍କ ସ୍କ୍ରିନରେ ବି ମୁଁ ଦେଖୁଥିଲି ବର୍ତ୍ତମାନ, ସେ ନେତାମାନେ ହିଁ ନିଜେ କହୁଥିଲେ ଯେ ତାଙ୍କର ନେତାମାନେ ତାଙ୍କର ପ୍ରଥମ କାରଣ ହଉଛି ତାଙ୍କର ଦଳୀୟ ଅନ୍ତକନ୍ଦଳ ଏବଂ ଦ୍ୱିତୀୟ କଥା ହଉଛି ସେମାନଙ୍କର ଯୋଉ କରପସନ ଉପରେ ତାଙ୍କର ଯାହା ରହିଥିଲା ଷ୍ଟାଣ୍ଡ ରହିଥିଲା, ସେଇଟାକୁ ସେମାନେ କମ୍ପ୍ରମାଇଜ କରିଛନ୍ତି। ସରୟୁ ରାୟ ବୋଲି ଯୋଉ ନେତା ସେଠି ଯେ ଥିଲେ, ଆଙ୍କର ରଘୁବର ଦାସଙ୍କର କ୍ୟାବିନେଟରେ ଥିଲେ, ସିଏ ତାଙ୍କ କ୍ୟାବିନେଟରୁ ଇସ୍ତଫା ଦେଇକରି ତାଙ୍କ ବିରୋଧରେ ଲଢୁଛନ୍ତି। ସିଏ ହଉଛନ୍ତି ଜଣେ ତାଙ୍କର ଟ୍ରାନ୍ସପାରେଣ୍ଟ ଫେସ୍, ଯାହାଙ୍କର ଗୋଟେ ନିର୍ମଳ ଭାବମୂର୍ତ୍ତି ରହିଥିଲା। ସିଏ ରଘୁବର ଦାସଙ୍କ ସରକାରଙ୍କର ଅନେକ ଦୁର୍ନୀତି କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ରଖିଲେ। ନରେନ୍ଦ୍ର ମୋଦି ସେ ଦୁର୍ନୀତିର ଫର୍ଦ୍ଦକୁ ଅମିତ ଶାହାଙ୍କୁ ଦେଲେ ତଦନ୍ତ କରିବା ପାଇଁ ଦଳୀୟ ଫୋରମରେ, କିନ୍ତୁ ତାହା କରାଗଲା ନାହିଁ ଏବଂ ତାଙ୍କୁ ଟିକେଟରୁ ବଞ୍ଚିତ କରାଗଲା, ବିଜେପି ଟିକେଟରୁ ବଞ୍ଚିତ କରାଗଲା। କେବଳ ସରୟୁ ରାୟ ନୁହନ୍ତି, ତାଙ୍କର ଆଉ କିଛି ସମର୍ଥକଙ୍କୁ ମଧ୍ୟ ଟିକେଟରୁ ବଞ୍ଚିତ କରାଗଲା। ଫଳ ଏହା ହେଲା, ସରୟୁ ରାୟ ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପଣଙ୍କର ଜାମଶେଦପୁର ଇଷ୍ଟରୁ ଲଢୁଛନ୍ତି। ଯେତେବେଳେ ଏଇଭଳିଆ ଗୋଟେ ଅନ୍ତଃକନ୍ଦଳ ହୁଏ, ତାହା ଦଳର ଯୋଉ ତଳ ସ୍ତରର ଯୋଉ ତୃଣମୂଳ ସ୍ତରର ଯୋଉ କର୍ମୀ ଥାନ୍ତି, ତାଙ୍କର ମନୋବଳ ଭାଙ୍ଗି ଦିଏ ଏବଂ ସେଠି ଆପଣ ଦେଖିବେ ଦଳୀୟ ଯୋଉ କର୍ମୀମାନେ ଥାନ୍ତି, ତାଙ୍କ ଭିତରେ ଗୋଟେ ବିଭାଜନ ସୃଷ୍ଟି ହୁଏ। ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ ଆଉ ସବୁଠୁ ଫରମୋଷ୍ଟ ମାନେ ରିଜନ ହଉଛି ଯେ ଯେତେବେଳେ ମହାଗଠବନ୍ଧନ ଆଞ୍ଚଳିକ ପ୍ରସଙ୍ଗ ଗୁଡାକୁ ନେଇକରି ଲଢୁଥିଲା, ସେ ଆପଣ ବନ ଅଧିକାର ଆଇନ କଥା କୁହନ୍ତୁ, ଜଳ ଜମିନ ଜଙ୍ଗଲ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ସେଇ ସମୟରେ ଦେଖିବେ ବିଜେପି ରାଷ୍ଟ୍ରୀୟ ମୁଦ୍ଦା ନେଇକରି ଲଢୁଥିଲା। ବିଜେପି ଶିଖି ପାରିଲାନି ଯୋଉ ଲେସନ୍ସ ସେ ପାଇଲା ମହାରାଷ୍ଟ୍ର ଇଲେକ୍ସନରୁ, ଛତିଶଗଡ଼ ଇଲେକ୍ସନ, ହରିୟାଣା ଇଲେକ୍ସନରୁ, ରାଜସ୍ଥାନ ଇଲେକ୍ସନରୁ। ସେଠି ଦେଖନ୍ତୁ ସ୍ଥାନୀୟ ମୁଦ୍ଦା, ଲୋକମାନେ ସ୍ଥାନୀୟ ମୁଦ୍ଦା ଉପରେ ଭୋଟ ଦେଲେ ଆପଣଙ୍କ ଆସେମ୍ବଲିରେ, କିନ୍ତୁ ଆପଣଙ୍କର ଯେତେବେଳେ ଲୋକସଭା ଇଲେକ୍ସନ ହେଲା, ସେଠି ରାଷ୍ଟ୍ରୀୟ ମୁଦ୍ଦା ଉପରେ ସେମାନେ ଭୋଟ ଦେଲେ।
ସାହୁ, ରଘୁବର ଦାସଙ୍କ ରିଆକ୍ସନ ଆମେ ଶୁଣୁଥିଲୁ, ସଂଖ୍ୟା କମିଛି କିନ୍ତୁ ତାଙ୍କର ଦମ୍ଭୋକ୍ତି କମିନି। ସେ କହିଛନ୍ତି କି ବିଜେପି ସରକାର ଗଢିବ, କୋଉ ଆଧାରରେ କହୁଛନ୍ତି ସରକାର ଗଢିବ, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଆସୁଛି। ଏବଂ ବିଜେପି ସଂଖ୍ୟା କମ ପାଇଥିଲେ ମଧ୍ୟ ରାଜ୍ୟରେ କହୁଛନ୍ତି ସରକାର ଗଢିବ। ଲାଗୁନି କି କୋଉଠି ନା କୋଉଠି ରାଜ୍ୟରେ ଆଗାମୀ ଦିନରେ ଗୋଟେ ରାଜନୈତିକ ନାଟକ ଦେଖିବାକୁ ମିଳିବ ବୋଲି, ନା ଗୋଟେ କ୍ଲିୟର ଗୋଟେ ପିକ୍ଚର ସାମ୍ନାକୁ ଆସିବ?
ସେଇଥିପାଇଁ ପ୍ରଥମରୁ ମୁଁ କହିଲି ଯେ ଯଦିଓ ଆପଣ ଗଠବନ୍ଧନର ସଂଖ୍ୟା ଆପଣ 40 ଦେଖୁଛନ୍ତି, ଆମେ ଅତୀତରେ ଆମେ ଯୋଉ ଅନୁଭୂତିରେ ଦେଖିଛୁ ଯେ ଯେତେବେଳେ ଯୋଉ ଗଠବନ୍ଧନ ହଉ କିମ୍ବା ପାର୍ଟି ହଉ ସିଙ୍ଗଲ ଲାର୍ଜେଷ୍ଟ ହେଇକିରି ସେ ବାହାରିକିରି ଆସିଥାଏ, କିନ୍ତୁ ସଂଖ୍ୟା ଗୋଟେ ଦିଟା କମ ଥାଏ, ସେଇ ଜାଗାରେ ସାଧାରଣତଃ ଯୋଉ ଫ୍ରିଞ୍ଜ ପାର୍ଟି ବା ଛୋଟ ପାର୍ଟି ମାନେ ତାକୁ ସମର୍ଥନ କରିଥାନ୍ତି। କିନ୍ତୁ ବିଜେପି କେତେଟା ରାଜ୍ୟରେ ଏଇ ଗଣିତକୁ ଭୁଲ ପ୍ରମାଣିତ କରି ସରକାର ଗଢିଛି। ଗୋଆ ହଉ, ମଣିପୁର ହଉ ଇତ୍ୟାଦି ସରକାର ଗଢିଛି। ଆମେ ବି ଦେଖିଛେ ଅଧିକାଂଶ ସମୟରେ ଯୋଉ ଗଣିତରେ ସିଏ ମାନେ ସରକାର ଗଢିଛି, ସେଇ ଗଣିତରେ ପରାସ୍ତ କରାଯାଇ ବିଜେପିକୁ ପରାସ୍ତ କରିଛନ୍ତି ଆପଣଙ୍କର କଂଗ୍ରେସ, ଏନସିପି, ଶିବସେନା ଆପଣଙ୍କର ମହାରାଷ୍ଟ୍ରରେ। ଏଠି ମଧ୍ୟ ଯଦି ବିଜେପି ତାର ପୂର୍ବ ସେଇ ଗଣିତ ଦୋହରେଇ ପାରେ, ତାହେଲେ ଏଠି ବି ମଧ୍ୟ ସରକାର ଗଢି ଦେଇପାରେ। ଯୋଉଟା ପ୍ରଥମରୁ ଆମେ ଆଲୋଚନା କରୁଥିଲେ, ଜେଏମଏମ କଂଗ୍ରେସ ଭିତରେ ଯଦି ଫାଟ ସୃଷ୍ଟି କରିଦେଇପାରେ, ସେ ଗଣିତ ପୂର୍ବ ଗଣିତ ଭଳି ସେ ମଧ୍ୟ ସରକାର ଗଢିପାରେ, ଯୋଉଟା ଯୋଉ ବିଜେପିର ଆମେ କହିପାରିବା ତାଙ୍କର ଏକ୍ସପର୍ଟିଜ ସେଠାରେ ଅଛି। ତ ଏଠି ବର୍ତ୍ତମାନ କିଛି କହିହବନି, ଆଉ ଘଣ୍ଟେ ଖଣ୍ଡେ ପରେ ଏଇ ଯୋଉ ଫ୍ରିଞ୍ଜ ପାର୍ଟି ମାନେ ଅଛନ୍ତି।
ଆଉ ମାତ୍ର ଅଳ୍ପ ସମୟ ହିଁ ଅପେକ୍ଷା ନିଶ୍ଚିତ ଭାବରେ ଆମକୁ କରିବାକୁ ପଡ଼ିବ ଏବଂ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଲା ପରେ ହିଁ ଆମେ ଏ ଦିଗରେ ପୁରା ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ତେବେ ବିହାରର ରାଜନୈତିକ ଗଣିତ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ବିହାର ସୁଦର୍ଶନ ଶର୍ମା ଯୋଡ଼ି ହୋଇଛନ୍ତି। शर्मा जी, ये जो झारखंड ये जो ट्रेंड आ रहा है, इसके बारे में आप क्या कहना चाहेंगे?
ऐसा है मैडम, यहाँ पे रघुवर दास जो यहाँ मुख्यमंत्री है, वो 25 साल से यहाँ पे अपने सीट को जीतते हुए आ रहे हैं। मतलब ये पांचवा साल उनका, छठा साल चल रहा है, ये छठवां ये चल रहा है, 30वां चलेगा। 25 साल तो लगातार जीतते हुए आ रहे हैं। अभी उनके साथ अभी ऐसा हो गया है कि उनके साथ के सहयोगी ये जो भाजपा में यहाँ पे खाद्य आपूर्ति मंत्री हुआ करते थे सरयू राय, जब उनको पार्टी टिकट नहीं दी थे, वो बगावत करके निर्दलीय रघुवर दास मुख्यमंत्री जो है उनके खिलाफ में चुनाव लड़े और अभी वो अच्छे मार्जिन लीडिंग पे चल रहे हैं। 19,183 वोट टोटल अभी पांचवा राउंड में पहुंचा है। तो सरयू राय अभी 16,000 मत पे है, तो कहीं ना कहीं अभी सरयू राय अच्छा वोट पे ला रहे हैं और उनके यहाँ पे उत्साह उनके कार्यकर्ताओं का काफी जोरदार हो रहा है।
जी सुदर्शन जी, ये जो ट्रेंड आ रहा है, आपको नहीं लगता है ये जो कांग्रेस के लिए बहुत बड़े फायदा?
मैडम, ऐसा यहाँ पे कांग्रेस और झारखंड मुक्ति मोर्चा दोनों गठबंधन में चुनाव लड़ रहे हैं, तो सरयू राय निर्दलीय पार्टी से लड़ रहे हैं, लेकिन सरकार यहाँ पे भाजपा की नहीं बनेगी। जो सीट अभी पूरा कोल्हान में यहाँ देखा जा रहा है, जहाँ जितने बड़ा जितने इनके रिपोर्ट आए हैं, वहां पे अभी तक हम लोग को भाजपा का सरकार बनते हुए नहीं दिख रहा है। तो हाँ, ये बोला जा सकता है कांग्रेस और झारखंड मुक्ति मोर्चा मिलकर सरकार बनाएगी।
जी, बहुत बहुत शुक्रिया सुदर्शन जी सभी जानकारी के लिए। सुदर्शन शर्मा ଥିଲେ ବରିଷ୍ଠ ସାମ୍ବାଦିକ ବିହାର, ଆମ ସହ ବିହାର ରାଜନୈତିକ ଗଣିତ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଗୋଟେ ତ ସେଲିବ୍ରେସନ ମାହୋଲ ତ ଆରମ୍ଭ ହୋଇଯାଇଛି, ତାକୁ ନେଇକି ତମାମ ମଧ୍ୟ ଆଲୋଚନା କରାଯାଉଛି ଏବଂ ଖୁସିରେ ସମସ୍ତେ କର୍ମୀମାନେ, ନେତାମାନେ ମିଠା ଖୁଆଇ, ବାଣ ଫୁଟାଇ ସେଲିବ୍ରେସନ ଆରମ୍ଭ କରିଦେଉଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ ଆରଜେଡି ମେଣ୍ଟ। ଅନ୍ୟପଟେ ଦେଖିବା କି ବହୁମତ ଠାରୁ ଆଗରେ ଅଛି ମେଣ୍ଟ, କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବହୁତ ବଡ଼ ଝଟକା ନିଶ୍ଚିତ ଭାବରେ ଲାଗୁଛି, କାହିଁକି ନା ଆଉ ମାତ୍ର ଆମକୁ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ। କିଛି ସମୟ ପରେ ଗୋଟେ କ୍ଲିୟର ପିକ୍ଚର, ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଯିବ, ପୁରା ଟ୍ରେଣ୍ଡ ସାମ୍ନାକୁ ଆସିଯିବ। ସେ ନେଇ ମଧ୍ୟ ଆମେ ସେଇ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ତ ପୁରାପୁରି ରେଜଲ୍ଟ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? କାହିଁକି ନା ଆପଣ ଦେଖନ୍ତୁ, ଜେଏମ୍ଏମ୍ ମେଣ୍ଟ ସେମାନଙ୍କ ମଧ୍ୟରେ ଗୋଟେ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଗଲାଣି, କିନ୍ତୁ ଅନ୍ୟପଟେ ରଘୁବର ଦାସ ଯେଭଳି ଭାବରେ କହିଛନ୍ତି ଦମ୍ଭୋକ୍ତି ସଂଖ୍ୟା କମିଛି, କିନ୍ତୁ ତାଙ୍କର ଦମ୍ଭୋକ୍ତି କମିନି ଏବଂ କହିଛନ୍ତି ବିଜେପି ସରକାର ଗଢ଼ିବ। କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ରଘୁବର ଦାସଙ୍କର ବର୍ତ୍ତମାନ ଯୋଉ ଲାଟେଷ୍ଟ ପ୍ରତିକ୍ରିୟା ଆମେ ଦେଖୁଥିଲେ, ସେଥିରେ ସେ ଏବେ ବି ମାନେ ପୁରା କନଫିଡେଣ୍ଟ ଅଛନ୍ତି ଯେ ବିଜେପି ପୁଣି ଆଉଥରେ ସରକାର କରିବ ଝାଡ଼ଖଣ୍ଡରେ। କିନ୍ତୁ ଯାହା ନତିଜା, ନିର୍ବାଚନ ଯାହା ପରିଣତି ବର୍ତ୍ତମାନ ଆସୁଛି, ସେଥିରେ ବିଜେପି ପାଇଁ ନିରାଶ ହେବାର ଯଥେଷ୍ଟ କାରଣ ରହିଛି। ଏବଂ ଏକ ପ୍ରକାର ଜନାଦେଶ କ୍ଲିୟର ହେଇଗଲାଣି। ଜେଏମଏମ କଂଗ୍ରେସ ମହଲରେ ଯୋଉ ବର୍ତ୍ତମାନ ଆନନ୍ଦର ଲହରୀ ବର୍ତ୍ତମାନ ଯାହା ଉଚ୍ଛ୍ୱାସ ଦେଖାଦେଉଛି, ଏକଦମ ପରିଣତି ଏକ ପ୍ରକାର ସ୍ପଷ୍ଟ ହେଇଗଲାଣି। ତେଣୁ ବିଜେପି ହାରୁଛି, ବିଜେପି ଝାଡ଼ଖଣ୍ଡ ହରଉଛି, ଏହା ଏକ ପ୍ରକାର ସ୍ପଷ୍ଟ ହେଇଗଲାଣି ବୋଲି କୁହାଯାଇପାରେ ବର୍ତ୍ତମାନର ପରିଣତିରୁ। ଏବଂ ସବୁଠୁ ବଡ କଥା ହଉଛି, ବିଜେପି ପାଇଁ ବର୍ତ୍ତମାନ ଗୋଟେ ଆତ୍ମସମୀକ୍ଷା କରିବାର ଅବକାଶ ଆସିଛି। ବର୍ଷକ ଭିତରେ 5ଟି ରାଜ୍ୟ ହରେଇବା, ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବଡ ଝଟକା। ଏବଂ ଯୋଉ ଗୋଲାପୀ ଚିତ୍ର ବିଜେପି ଦେଖୁଥିଲା, କମଳ ଫୁଟେଇବା, ସାରା ଦେଶରେ କମଳ ଫୁଟେଇବାର ଯୋଉ ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ସାରା ଦେଶରେ ଗୋଟିଏ ସମୟରେ ଯେତେବେଳେ 21ଟି ରାଜ୍ୟରେ ବିଜେପି ଶାସନ କ୍ଷମତାରେ ଥିଲା, ତାହା ବର୍ତ୍ତମାନ କମି କମି 16ଟି ରାଜ୍ୟରେ ପର୍ଯ୍ୟବସିତ ହେବାକୁ ଆରମ୍ଭ କଲାଣି। ବିଜେପିର ମ୍ୟାପ୍ ଯୋଉ ଥିଲା, ଭାରତବର୍ଷର ଯୋଉ ମ୍ୟାପ୍, ବିଜେପିର ମ୍ୟାପ୍, ସେ କମଳ ମ୍ୟାପ୍ ବର୍ତ୍ତମାନ ଗୋଟେ ପ୍ରକାର ପରିବର୍ତ୍ତନ ହେବାକୁ ଆରମ୍ଭ କରିଛି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଠି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏଇ ଯୋଉ ସମୟରେ ନିର୍ବାଚନଟି ହେଲା, ଝାଡ଼ଖଣ୍ଡର ନିର୍ବାଚନ, ଇଏ ହଉଛି ଅଯୋଧ୍ୟା ରାୟ ପ୍ରକାଶ ପାଇବା ପରେ ପରେ ଏବଂ ଠିକ ଯେତେବେଳେ ଆପଣଙ୍କର ନାଗରିକ ସଂଶୋଧନ ଆଇନକୁ ନେଇକି ଯେଭଳି ଭାବରେ ସାରା ଦେଶରେ ଗୋଟେ ମାହୋଲ ସୃଷ୍ଟି ହେଇଛି, ଆକୁ ମଧ୍ୟ ବିଜେପି ଚେଷ୍ଟା କରିଥିଲା ଇଲେକ୍ସନ ମୁଦ୍ଦା କରିବା ପାଇଁ ଝାଡ଼ଖଣ୍ଡରେ। ଏବଂ ଏଇ ଯୋଉ ଜାତୀୟ ପ୍ରସଙ୍ଗ, ଆ ବିରୁଦ୍ଧରେ ମଧ୍ୟ ଗୋଟେ ଜନାଦେଶ ବୋଲି ବୋଧେ କୁହାଯାଇପାରେ। ଆକୁ ଇଏ ଗୋଟେ ଏସିଡ ଟେଷ୍ଟ ଥିଲା ବିଜେପି ପାଇଁ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ଏଠି ଜାତୀୟ ପ୍ରସଙ୍ଗ ସାଙ୍ଗକୁ ଆଞ୍ଚଳିକ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ରଘୁବର ଦାସ, ଆପଣ ଦେଖିବେ, ସେ ନିଜେ ମଧ୍ୟ ବର୍ତ୍ତମାନ ସଙ୍କଟଜନକ ସ୍ଥିତିରେ ଅଛନ୍ତି। ତାଙ୍କ ଯୋଉ ଆସନରୁ ସେ ଲଢୁଥିଲେ, ବର୍ତ୍ତମାନ ସେଠି ତାଙ୍କର ସ୍ଥିତି ଟଳମଳ। ସେ ଜିତିବା ମାନେ ହାରିବାର ସମ୍ଭାବନା ବର୍ତ୍ତମାନ ଅନେକ ଉଜ୍ଜଳ ହେଇଯାଇଛି। ତେଣୁ ସେଠି ସେ ଯଥେଷ୍ଟ ଭୋଟରେ ବର୍ତ୍ତମାନ ପଛରେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ବିଜେପି ପାଇଁ ବର୍ତ୍ତମାନ ଦେଖନ୍ତୁ, ଗୁଡ଼ିଏ ଯେତେବେଳେ ଇଏ ଗୋଟେ ରାଜ୍ୟ, ଗୋଟେ ଆଦିବାସୀ ବହୁଳ ରାଜ୍ୟ, ଗୋଟେ ଖଣିଜ ସମ୍ପଦ ସମ୍ପନ୍ନ ରାଜ୍ୟ ଏବଂ ଏଇ ରାଜ୍ୟର ବର୍ତ୍ତମାନ ଯୋଉ ପ୍ରକାର
ମହାନ୍ତି, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଦେଖନ୍ତୁ, ଝାଡ଼ଖଣ୍ଡରେ ଗୋଟେ ବ୍ରାଣ୍ଡ ମୋଦିର ଗୋଟେ ବଡ଼ ଅଗ୍ନି ପରୀକ୍ଷା ଥିଲା, କିନ୍ତୁ ଯେଭଳି ଭାବରେ ବହୁମତ ଠାରୁ ବହୁ ପଛରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି, ତମାମ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା ଗୋଟେ ପଟେ ମୋଦି ଲହର ଚାଲିଛି, ବିକାଶମୂଳକ କାର୍ଯ୍ୟ କରାଯାଉଛି ବୋଲି ନରେନ୍ଦ୍ର ମୋଦି କହୁଛନ୍ତି, ଅମିତ ଶାହା କହୁଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ କ'ଣ ପାଇଁ ସେଠାରେ ପଛରେ ପଡ଼ିଯାଇଛି ବିଜେପି। ତ ଆପଣ କ'ଣ କାରଣ ଦେଖୁଛନ୍ତି? ଇଏ ପ୍ରକୃତରେ ଦଳ ଭିତରେ ଅନ୍ତର୍କନ୍ଦଳ ନା ଆଉ ଯୋଉ ତମାମ ସମସ୍ୟା ଗୁଡ଼ିକ ରହିଛି ତା ସାମ୍ନାକୁ ଆସୁଛି?
ଗୋଟିଏ କଥା ଦେଖିବାକୁ ମିଳୁଛି, ଜନାଦେଶର ଯୋଉ ଆଧାର ରହିଛି, ଜନାଦେଶର ଯୋଉ ଆଧାର, ସେଥିରେ ଲୋକମାନେ ଲୋକସଭା ପାଇଁ ଗୋଟିଏ ଆଧାରରେ ଭୋଟ ଦଉଛନ୍ତି ଏବଂ ବିଧାନସଭା ପାଇଁ ଆଉ ଗୋଟେ ଆଧାରରେ ଭୋଟ ଦଉଛନ୍ତି। ଏକଥା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଆରମ୍ଭ କଲାଣି। ଏବଂ ଝାଡ଼ଖଣ୍ଡର ଯାହା ଜନାଦେଶ ରହିଛି, ସେଠି ଯୋଉ ସରକାର ବର୍ତ୍ତମାନ ରଘୁବର ଦାସଙ୍କର ସରକାର ରହିଥିଲା, ତା ବିରୁଦ୍ଧରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା। ଗୋଟିଏ ଆଦିବାସୀ ବହୁଳ ରାଜ୍ୟରେ ଜଣେ ଅଣ ଆଦିବାସୀଙ୍କୁ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିକି ଯୋଉ ଏକ୍ସପେରିମେଣ୍ଟ ବିଜେପି କରୁଥିଲା, ସେ ଏକ୍ସପେରିମେଣ୍ଟ ବିରୁଦ୍ଧରେ ମଧ୍ୟ ଜନାଦେଶ ଯାଇଛି। ଖାସ କରି ରଘୁବର ଦାସଙ୍କ ବିରୁଦ୍ଧରେ ମଧ୍ୟ ପ୍ରବଳ ଜନସନ୍ତୋଷ ରହିଥିଲା। ଏବଂ ଏଠି ବର୍ତ୍ତମାନ ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇକି ଯୋଉ ସମସ୍ୟା, ଯେଭଳି ଭାବରେ ଜମି ଅଧିଗ୍ରହଣକୁ ନେଇକି ଆଦିବାସୀ ମାନଙ୍କ ଭିତରେ ଗୋଟେ ବଡ ଅସନ୍ତୋଷ ଥିଲା, ବିଭିନ୍ନ ଜାଗାରେ ଯୋଉ ପ୍ରକାର
ମହାନ୍ତି, ଆପଣ ତ ଯୋଉ କଥା ଗୁଡ଼ା କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଦିଗ, କିନ୍ତୁ ଆର ଭିତରେ ଆପଣ ଦେଖନ୍ତୁ କଂଗ୍ରେସକୁ କୋଉଠି ନା କୋଉଠି ଫାଇଦା ମିଳୁଛି। ମହାରାଷ୍ଟ୍ର କଥା କୁହନ୍ତୁ, ଏପଟେ ଝାଡ଼ଖଣ୍ଡରେ ଏପଟେ ମଧ୍ୟ କଂଗ୍ରେସ ଭଲ କରୁଛି, କମବ୍ୟାକ୍ କରୁଛି କି ଆଗାମୀ ଦିନରେ?
କୁହାଯାଇପାରେ, ସୋନିଆ ଗାନ୍ଧୀ ଯେତେବେଳେ ମଙ୍ଗ ଧରିଲା ପରେ ନିଶ୍ଚିତ ଭାବରେ ମହାରାଷ୍ଟ୍ର ବର୍ତ୍ତମାନ ସେମାନେ ଗୋଟେ ଭିନ୍ନ ପରିସ୍ଥିତିରେ ସେମାନେ ଶାସନ ବ୍ୟବସ୍ଥା ଭିତରେ ରହିବାକୁ ସମ୍ଭବ ମାନେ ସୁଯୋଗ ପାଇଲେ। ଏବଂ ଝାଡ଼ଖଣ୍ଡରେ ମଧ୍ୟ ଗ୍ରାଉଣ୍ଡ ୱାର୍କ ଯଦି ଆମେ କହିବା, ଜେଏମଏମ କଂଗ୍ରେସ ମେଣ୍ଟର ଯୋଉ ଗ୍ରାଉଣ୍ଡ ୱାର୍କ ହେଇଥିଲା, ତାକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ସେମାନେ ଗୋଟିଏ ପଟେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବଡ ଫ୍ୟାକ୍ଟର ଥିଲା ଏବଂ ଯୋଉ ଫ୍ୟାକ୍ଟରଟା କି ସାହାଯ୍ୟ କଲା ଜେଏମଏମ କଂଗ୍ରେସ ମେଣ୍ଟକୁ ବର୍ତ୍ତମାନ ଏଭଳି ବିଜୟ ହାସଲ କରିବା ପାଇଁ। ତେଣୁ ଆକୁ ଅଣଦେଖା କରାଯାଇ ପାରେନି। ଗୋଟିଏ ସରକାରରେ ଶାସନ କ୍ଷମତାରେ ଥିବା ଦଳ ବିରୁଦ୍ଧରେ ଯେତେବେଳେ ଅସନ୍ତୋଷ ଆସେ, ସ୍ୱାଭାବିକ ଭାବରେ ବିପକ୍ଷରେ ଥିବା ଦଳ, ବିପକ୍ଷରେ ଥିବା ମେଣ୍ଟ ତାର ଫାଇଦା ହାସଲ କରେ ଏବଂ ତାର ଫାଇଦା ଜେଏମଏମ କଂଗ୍ରେସକୁ ଯାଉଛି। ତେଣୁ ଏଥିରେ ଇଏ କଂଗ୍ରେସ ପାଇଁ ବର୍ତ୍ତମାନ ଯୋଉ କଂଗ୍ରେସ 2014 ଲୋକସଭା ନିର୍ବାଚନରେ ଗୋଟେ ବିରାଟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ତା ପାଇଁ ବର୍ତ୍ତମାନ ଗୋଟିଏ ଯୋଉ ନିରାଶାର ବାତାବରଣ ସାରା ଦେଶରେ ସୃଷ୍ଟି ହେଇଥିଲା କଂଗ୍ରେସ ପାଇଁ, ଇଏ ଧୀରେ ଧୀରେ କଂଗ୍ରେସ ପାଇଁ ମଧ୍ୟ ଗୋଟେ ଆଶାର ସଞ୍ଚାର ବୋଲି କୁହାଯାଇପାରେ। ଏବଂ ବିପକ୍ଷ ଦଳ ଯୋଉମାନେ ହତାଶ ହେଇଯାଇଥିଲେ 2014 ନିର୍ବାଚନରେ, ସେମାନଙ୍କ ମନରେ ମଧ୍ୟ
ଇଏ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଣିଦେଇଛି, କାହିଁକି ନା କମବ୍ୟାକ୍ କରୁଛି କଂଗ୍ରେସ। ନିଶ୍ଚିତ ଭାବରେ ଇଏ ଯାହାକୁ ନେଇକି ସେଲିବ୍ରେସନ ମାହୋଲ ମଧ୍ୟ ଦେଖିବାକୁ ମିଳିଲାଣି ସେଠାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।